ଫାଇଭ ଟି ସଚିବଙ୍କୁ ନେଇ ବିରୋଧୀ ସୌମ୍ୟ ଓ ବିଜେଡି ମଧ୍ୟରେ ଲଢେଇ ତୀବ୍ର ହେବାରେ ଲାଗିଛି। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଲଗାତର ଫାଇଭ ଟି ଉପରେ ଶାଣିତ ଆକ୍ରମଣ ସହ ବିରୋଧୀ ନେତାମାନେ ମଧ୍ୟ ତାଙ୍କ ସାଥ ଦେବା ରାଜନୈତିକ ସ୍ଥିତିକୁ ଜଟିଳ କରିଛି। ଏଭଳି ସ୍ଥିତିରେ ବିଜେଡି କିନ୍ତୁ ଫାଇଭ ଟି ବ୍ୟବସ୍ଥାରେ କିଭଳି ଓଡ଼ିଶାର ଉନ୍ନତି ହୋଇଛି ଓ ସଚିବଙ୍କ ଗସ୍ତ ଦ୍ୱାରା କିଭଳି ଲୋକଙ୍କ ସମସ୍ୟାର ସମାଧାନ ହେଉଛି, ତାର ଚିତ୍ର ଦେଖାଇଛି। ଏନେଇ ବିଜେଡି ପକ୍ଷରୁ ସାମାଜିକ ଗଣମାଧ୍ୟମରେ ବ୍ୟାପକ ପ୍ରଚାର ପ୍ରସାର ମଧ୍ୟ କରାଯାଉଛି। ସାମାଜିକ ଗଣମାଧ୍ୟମରେ ସ୍ୱତନ୍ତ୍ର ପୋଷ୍ଟର ଜରିଆରେ ଏଭଳି ପ୍ରଚାର ପ୍ରସାର କରାଯାଉଛି। ଏହି ପୋଷ୍ଟରରେ ନବୀନଙ୍କ ଉପରେ ଆସ୍ଥା, ଫାଇଭ ଟି ବ୍ୟବସ୍ଥା ଲୁଚା ଛପା ନାହିଁ, ପୁରା ସ୍ପଷ୍ଟ ବୋଲି ଲେଖାଯାଇଛି। ଏପରିକି ପୋଷ୍ଟରରେ ଫାଇଭ ଟି ସଚିବଙ୍କ ଗସ୍ତ ବେଳେ କେତେ ଅଭିଯୋଗ ଆସିଛି, କେତେ ସମାଧାନ ହୋଇଛି ଓ କେତେ ବାକି ଅଛି, ତାର ସଂଖ୍ୟା ମଧ୍ୟ ସ୍ପଷ୍ଟ ଭାବରେ ଦିଆଯାଇଛି। ଫାଇଭ ଟି ସଚିବଙ୍କ ଗସ୍ତ ବେଳେ ରାଜ୍ୟର 30ଟି ଜିଲ୍ଲାରୁ 56,424ଟି ଅଭିଯୋଗ ମିଳିଥିବା ବେଳେ ସେଥିମଧ୍ୟରୁ 34,260ଟି ଅଭିଯୋଗ ସମାଧାନ ହୋଇସାରିଛି। ସେହିପରି 22,164ଟି ଅଭିଯୋଗ ବାକି ଅଛି ବୋଲି ପୋଷ୍ଟରରେ ଦର୍ଶାଯାଇଛି। ଏବେ ସୁଦ୍ଧା 60.72% ଅଭିଯୋଗର ସମାଧାନ ହୋଇଥିବା ଏହି ପୋଷ୍ଟର ମାଧ୍ୟମରେ କୁହାଯାଇଛି। ନବୀନ ଓଡ଼ିଶାରେ ଏମିତି ରକେଟ ବେଗରେ କାମ ହୁଏ ବୋଲି ଲେଖାଯାଇଛି। ଏହି ମାଧ୍ୟମରେ ବିଜେଡି ପକ୍ଷରୁ ଫାଇଭ ଟି ବ୍ୟବସ୍ଥାକୁ ଟାର୍ଗେଟ କରୁଥିବା ବିରୋଧୀଙ୍କୁ କଡ଼ା ଜବାବ ଦିଆଯାଇଛି। ସିଏମ୍ଓ ଗାଁ ଗାଁରେ ପହଞ୍ଚିଥିଲା। ଫାଇଭ ଟି ପ୍ରକରଣରେ କାମ କେମିତି ହୁଏ, ବିରୋଧୀମାନେ ଟିକେ ଆଖି ପୂରେଇ ଦେଖନ୍ତୁ ବୋଲି ସାମାଜିକ ଗଣମାଧ୍ୟମରେ ପୋଷ୍ଟରକୁ ପୋଷ୍ଟ କରିଥିବା ବିଜେଡି ନେତାମାନେ ଲେଖିଥିବା ଦେଖିବାକୁ ମିଳୁଛି। ଲୋକଙ୍କ ସମସ୍ୟା ସମାଧାନ ପାଇଁ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚୁଥିବା ବିଜେଡି ପକ୍ଷରୁ ପୂର୍ବରୁ କୁହାଯାଉଥିଲା। କିନ୍ତୁ କେତେ ଅଭିଯୋଗ ମିଳିଛି ଓ କେତେ ସମାଧାନ ହେଉଛି, ଏହାର ସତ ମିଛ ନେଇ ଅଭିଯୋଗ ହେଉଥିବା ବେଳେ ବିଜେଡି ପକ୍ଷରୁ ଏହାର କଡ଼ା ଜବାବ ଦିଆଯାଇଛି। ଏପରିକି ତଥ୍ୟ ଆଧାରରେ ଏହି ଜବାବ ଦିଆଯାଇଛି। ଫାଇଭ ଟି ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ଆଗ୍ରେସିଭ ଲଢ଼େଇ ଆହୁରି ଅଧିକ ଦେଖିବାକୁ ମିଳିଥିବା ବେଳେ ବେଶ୍ ଶାଣିତ ଓ ତଥ୍ୟ ଭିତ୍ତିରେ ଏହାକୁ ଶାସକ ଦଳ କାଉଣ୍ଟର କରିଛି। ତେଣୁ ଏସବୁ ଭିତରେ ସାଧାରଣ ଲୋକେ ଏହାକୁ କେମିତି ଗ୍ରହଣ କରୁଛନ୍ତି, ତା ଉପରେ ରାଜନୈତିକ ମହଲର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।